ଫର୍ଟି ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଗତ 9 ବର୍ଷ ଶାସନରେ ପ୍ରଧାନମନ୍ତ୍ରୀ ମୋଦି ଭାରତବର୍ଷକୁ ଆତ୍ମନିର୍ଭର ଭାରତରେ ଗଢ଼ି ତୋଳିଛନ୍ତି ବୋଲି କହିଛନ୍ତି ସମୀର ମହାନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କେନ୍ଦ୍ରରେ ସରକାରର 9 ବର୍ଷ ପୂର୍ତ୍ତି ଅବସରରେ ବିଜେପି ପକ୍ଷରୁ ରାଷ୍ଟ୍ରୀୟ ସଭାପତି ଜଗତ ପ୍ରକାଶ ନଡ୍ଡା ନିର୍ଦ୍ଦେଶ କ୍ରମେ ମୋଦି ସରକାରଙ୍କ ସେବା, ସୁଶାସନ ଓ ଗରିବ କଲ୍ୟାଣର ଗତ 9 ବର୍ଷର ସଫଳତାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଗତ ମେ ମାସ 31ରୁ ଆସନ୍ତା 30 ଜୁନ୍ ପର୍ଯ୍ୟନ୍ତ ଏକ ମାସ ଧରି ଦେଶବ୍ୟାପୀ ଜନସମ୍ପର୍କ ଅଭିଯାନ ଆରମ୍ଭ ହୋଇଛି। ଏହି ସମ୍ପର୍କରୁ ସମର୍ଥନ ଅଭିଯାନରେ ସାମିଲ ହୋଇ ସଫଳ କରିବାକୁ ରାଷ୍ଟ୍ରୀୟ ସ୍ତରରେ ଏକ 288 ଜଣ ବରିଷ୍ଠ ନେତୃତ୍ୱଙ୍କ ଏକ ତାଲିକା ପ୍ରସ୍ତୁତ କରାଯାଇଛି। ଏହି ତାଲିକାରେ ସାମିଲ ଥିବା ରାଜ୍ୟ ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ଗତ 2 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ 4 ଦିନିଆ ଗସ୍ତ ଅବସରରେ ଶ୍ରୀ ମହାନ୍ତି ଚାରୋଟି ଲୋକସଭା ଅନ୍ତର୍ଗତ 12ଟି ବିଧାନସଭାରେ ମୋଦି ସରକାରଙ୍କ ସେବା, ସୁଶାସନ ଓ ଗରିବ କଲ୍ୟାଣର ଗତ 9 ବର୍ଷର ସଫଳତାକୁ ସ୍ଥାନୀୟ ବାସିନ୍ଦାଙ୍କ ପାଖରେ ପହଞ୍ଚାଇଛନ୍ତି। ଗସ୍ତ ଅବସରରେ ଶ୍ରୀ ମହାନ୍ତି ମହାସମୁଦ୍ର ଲୋକସଭାର ସରେଇପାଲି ଓ ବସନା ବିଧାନସଭା, ଦୁର୍ଗ ଲୋକସଭାର ଭିଲାଇ ସିଟି, ଦୁର୍ଗ ସିଟି, ଦୁର୍ଗ ଗ୍ରାମୀଣ ବିଧାନସଭା, ରାୟପୁର ଲୋକସଭାର ରାୟପୁର, ରାଜନନ୍ଦନଗାଁ ଓ ଲୋକସଭାର ଡଙ୍ଗରଗଡ଼, ଖେରାଗଡ଼, କବର୍ଦ୍ଧା, ପଣ୍ଡରିଆ ଓ ଡଙ୍ଗରଗାଁରେ ବିଭିନ୍ନ ସଭା ସମିତି କରିଥିଲେ। ଗତ 9 ବର୍ଷ ହେଉଛି ଭାରତବର୍ଷ ପାଇଁ ନବନିର୍ମାଣ ଏବଂ ଗରିବ କଲ୍ୟାଣର 9 ବର୍ଷ। ନିର୍ଦ୍ଦିଷ୍ଟ ଦଳରେ ଆମ ପରିବାର, ଆମ ବିକାଶକୁ ପରିତ୍ୟାଗ କରି ସବକା ସାଥ, ସବକା ବିକାଶର କାହାଣୀ ଲେଖୁଛି। ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜାତିବାଦ, ପରିବାରବାଦ, ଭ୍ରଷ୍ଟାଚାର ଏବଂ ତୁଷ୍ଟୀକରଣର ରାଜନୀତିକୁ ଅନ୍ତ କରି ବିକାଶବାଦ ରାଜନୀତିର ପ୍ରତିଷ୍ଠା କରିଛନ୍ତି। ଆଜି ଭାରତର ବିକାଶରେ ଗତି, ପ୍ରଗତି, ଶକ୍ତି, ସୁରକ୍ଷା ଓ ସକ୍ଷମତା ଅଛି। ଏହା ହେଉଛି ନୂତନ ଭାରତ। ଶ୍ରୀ ମହାନ୍ତି ପ୍ରବାସୀ ଓଡ଼ିଆ ସମାଜଙ୍କ ଆନୁକୂଲ୍ୟରେ ଅନୁଷ୍ଠିତ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଶ୍ୱ ପର୍ଯ୍ୟାବରଣ ଦିବସ ଅବସରରେ ଶ୍ରୀ ମହାନ୍ତି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।